ଶ୍ରିୟାଙ୍କ ସଙ୍ଗୀନ ଆରୋପ ପରେ କଣ ହେବ ସମ୍ପର୍କ? ତୃତୀୟ ବ୍ୟକ୍ତିର ପ୍ରବେଶ ପାଇଁ ଦାମ୍ପତ୍ୟ ଜୀବନରେ ଫାଟ ହେବ କି? ଆଜି ମହିଳା ଥାନାରେ ହାଜର ହୋଇ ପକ୍ଷ ରଖିବେ ହ୍ୟୁମାନ। ହ୍ୟୁମାନ ସାଗର ଓ ଶ୍ରେୟା ମିଶ୍ରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଦାମ୍ପତ୍ୟ କଳହ ଦୂର ହେବା ପରିବର୍ତ୍ତେ ପ୍ରତିଦିନ ନୂଆ ନୂଆ ସୋପାନ ଅତିକ୍ରମ କରୁଛି। ପରସ୍ପର ବିରୋଧରେ ବୟାନବାଜି ଜାରି ରହିଛି। ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ଶ୍ରେୟା ହ୍ୟୁମାନ ଏବଂ ତାଙ୍କ ମାଙ୍କ ଉପରେ ବର୍ଷିବା ସହ ଜଣେ ତୃତୀୟ ବ୍ୟକ୍ତିଙ୍କ ପାଇଁ ତାଙ୍କ ଦାମ୍ପତ୍ୟ ଜୀବନ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଥିଲେ। ସେପଟେ ନିଶା ସେବନ କରି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ବି ଆଣିଥିଲେ। ପତ୍ନୀ ଶ୍ରେୟାଙ୍କ ସମସ୍ତ ଅଭିଯୋଗକୁ ମିଛ ବୋଲି କହିବା ସହ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୃଷ୍ଟି ହୋଇଥିବା ଏ କଳହ ପାଇଁ କେହି ତୃତୀୟ ବ୍ୟକ୍ତି ଦାୟୀ ନୁହନ୍ତି ବୋଲି ମଧ୍ୟ ହ୍ୟୁମାନ କହିଛନ୍ତି। ତେବେ ଉଭୟ ଏବେ ବି ସମାଧାନ ପାଇଁ ରାଜି ଥିବା ବେଳେ ଆଗୁଆ କେହି ପଦକ୍ଷେପ ନେଉନାହାନ୍ତି, ଯାହାକି ଅଡୁଆ ସ୍ଥିତି ସୃଷ୍ଟି କରିଛି।
ନିର୍ଯାତନା ଆଜ୍ଞା, ମୋ ପ୍ରେଗନେନ୍ସି ପରଠାରୁ, ମାନେ ଯେବେଠୁ ମୋ ଝିଅଟି ଜନ୍ମ ହେଲା ଆଜ୍ଞା, ତା ପରଠାରୁ ମାନେ ଧୀରେ ଧୀରେ ଏମିତି ଚାଲିଥିଲା। ତାପରେ ବଢ଼ି ବଢ଼ି ଗଲା ଏଟା ପୁରା ମାନେ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ, ଯେଉଁଟାକି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହୁଥିଲା, ଥାର୍ଡ଼ ପର୍ସନ୍ କିଏ ଜାଣୁନଥିଲେ। ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି ମୋତେ। କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ। ଗୋଟେ ସହିଲା ପରେ ଗୋଟେ ଲିମିଟ୍ ଥାଏ।
ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି, ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର। କେହି ଅଛି ମୋ ପାଖରେ? କେହି ନାହାନ୍ତି ଆଜ୍ଞା। ଘରେ ମୋ ମା ବି ମୋ ପାଖରେ ରହନ୍ତି ନାହିଁ। ମୁଁ ଏକୁଟିଆ ଘରେ ନାହିଁ। ରେକର୍ଡ଼ିଂ ଶୋଜରେ ମୁଁ ଏତେ ବ୍ୟସ୍ତ ରହେ, ମୋ ଘରେ ନାହିଁ। ସିଏ, ତାଙ୍କ ଭାଇ ସମସ୍ତେ ରୁହନ୍ତି। ମୁଁ କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି, ମୁଁ ବୁଝିପାରିଲି।
ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପସ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ ପର୍ସନ ଆସି ପଶୁଛନ୍ତି, ଥାର୍ଡ ପର୍ସନ ପଶିବା ମାନେଟା କ'ଣ? କିନ୍ତୁ ଆପଣ ମୋତେ କାଲି କହିଲେ ଆପଣଙ୍କ ପାଖେ ଯଦି କିଛି ପ୍ରମାଣ ଅଛି, କ'ଣ ଅଛି, ଆପଣ ସେଟା ଆଜି ଦେବେ। କିନ୍ତୁ ଯେହେତୁ ଆମକୁ 30 ତାରିଖ ଦିନ ସମୟ ଦିଆଯାଇଛି, ଆମେ ଚାହୁଁଛୁ ସମସ୍ତେ କି ଗୋଟେ ଆମ ଘରଟା ବି ବସିଯାଉ, ଆମର ବି ପାରିବାରିକ ସମ୍ପର୍କ ଟିକେ ଠିକ୍ ହେଇଯାଉ। ବର୍ତ୍ତମାନ ଯଦି ମୁଁ ଏନେ ସେଟା ରିଭିଲ୍ କରିଦେଉଛି, ତ ସେଟା ବର୍ତ୍ତମାନ ଠିକ୍ ହବନି।
ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଛନ୍ତି? ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଛନ୍ତି? ଲିଗାଲ ଆଫେୟାର୍ସ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ସେଟା ବି କହିପାରିବିନି, କାରଣ ସେଟା ବି ହ୍ୟାମ୍ପର ହବ।
We have lot of friends, ବହୁତ କୋଲିଗ୍ସ ମୋର ଅଛନ୍ତି, ବହୁତ ଲୋକ ସାଙ୍ଗମାନେ ଅଛନ୍ତି। ଥାର୍ଡ ପର୍ସନ୍ କ'ଣ, ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତି। ତାମାନେ ଇୟା ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା। ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା। ଏଇଟା ଆପଣମାନେ ଶୁଣିବା କଥା ବି ନୁହଁ, ହଁ ନା ନାଇଁ? ଆପଣ ମୋ ନିଜ ଲୋକ, ମୋ ଘର ଫ୍ୟାମିଲି ମେମ୍ବର ଠିକ୍ ଅଛି, ବଟ୍ ଆପଣଙ୍କ ପାଖକୁ କଥା ଆସିବା କଥା ନୁହଁ। ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା କଥା, ଆଉ ଏଇଟା ସଲ୍ଭ ହେଇଯିବା କଥା। ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ କାହିଁ? ମୋ ବୟସ ଅଛି।
ଆପଣ ଦେଖନ୍ତୁ କେତେ ବଡ଼ ମିଥ୍ୟା ଆଲିଗେସନ ସେମାନେ ମୋ ମାଙ୍କ ନାଁରେ ଆଣିଛନ୍ତି, ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫରେ। ଏନେ ମୁଁ ବି ଚାହିଁଥିଲେ ତ ମୁଁ କହିପାରିଥାନ୍ତି ନାଇଁ ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି।
କଷ୍ଟ କାହାକୁ ଦେଇନାହାନ୍ତି? ଫାଷ୍ଟ ସେ କହିଲେ ଦାଉରି କେସ୍ 10 ଲକ୍ଷ, 15 ଲକ୍ଷ ସବୁ ଆମକୁ କଷ୍ଟ ଦେଇନି। ସେ ଷ୍ଟାର୍ଟିଂ ତାଙ୍କ ଫାଦର, ମୋର ଶ୍ୱଶୁର ଯିଏ, ସେ କହିବା ଷ୍ଟାର୍ଟ କଲାକୁ my mother start saying all those things.
ଆମ ପରିବାର ଆମ ତରଫରୁ ପୁରା କମ୍ପ୍ରମାଇଜ ସ୍ଥିତିରେ ଆମେ ଅଛୁ, କିନ୍ତୁ ସେମାନଙ୍କ ପକ୍ଷରୁ ମତେ ଲାଗୁନି, କାରଣ ସେମାନେ ଗଣମାଧ୍ୟମରେ କହିଦଉଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ବି ଫୋନ କଲ୍ ନାହିଁ, କିଛି ନାହିଁ, ନା ମେସେଜ ଅଛି ନା କିଛି ଅଛି, ନା ତାଙ୍କ ମା ବାପାଙ୍କର କିଛି ଅଛି।
ନା, ସେମିତିଆ କିଛି ନାହିଁ। ମୁଁ କମ୍ପ୍ରମାଇଜ ଚାହୁଁଛି, but this is not the way. ମୁଁ ସେୟା କହୁଛି, this is not the way to compromise. You will insult someone. ମୁଁ ଆପଣଙ୍କୁ ଗୋଟେ ଜାବଡ଼ା ମାରିଦେବି, ତାପରେ ସରି କହିବି, ଏଇଟା ଠିକ୍ କଥା ନୁହଁ ନା? କି ଆପଣ ମୋତେ ଗୋଟେ ଜାବଡ଼ା ମାରିଦେବେ, ତାପରେ କ୍ଷମା ମାଗିବେ, ଠିକ୍ କଥା ନୁହଁ।
ନବେଶ ମଧ୍ୟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ଯେଉଁଭଳି ଭାବରେ ହ୍ୟୁମାନ ଏବଂ ଶ୍ରେୟା ପ୍ରତିକ୍ରିୟା ଦେଇଛନ୍ତି ଏବଂ ଆପୋଷ ସମାଧାନ ପାଇଁ ଲାଗୁଛି, କିନ୍ତୁ କେହି ଚେଷ୍ଟା କରିବାକୁ ବି ଚାହୁଁନାହାନ୍ତି। ଅନ୍ୟପଟେ ହ୍ୟୁମାନ କହୁଛନ୍ତି ଏଇଟା ଗୋଟେ ୱେ ନୁହେଁ, ଏଇଟା ଗୋଟେ ପ୍ଲାଟଫର୍ମ ନୁହେଁ ଯୋଉଠି ସମାଧାନ ହେଇପାରିବ। ତ କଣ ନେକ୍ସଟ ପୁଣି ସେମାନଙ୍କର କଣ ରହିବ? କାରଣ ଆଜି ସେମାନଙ୍କୁ ପୁଣି କହିବା ଯଦି ଆଜି ସେମାନେ ଆସି ଭେଟିବେ ମହିଳା ଥାନାରେ।
ଦେଖନ୍ତୁ, ଯଦି ଆଜି କଥା ସ୍ୱାତି କହିବା, ତେବେ ଆଜି ହ୍ୟୁମାନ ହିଁ ମହିଳା ଥାନାକୁ ଆସିଛନ୍ତି। ସ୍ୱାତି ପୂର୍ବରୁ ମନା କରିସାରିଛନ୍ତି ଯେ 30 ତାରିଖ ପୂର୍ବରୁ ସେ ଯିବେ ନାହିଁ, ଅର୍ଥାତ୍ 30 ତାରିଖ ପରେ ହୁଏତ 31 ତାରିଖ ଦିନ ସେ ଆସିପାରନ୍ତି, ଥାନାରେ ଆପିୟର ହେଇପାରନ୍ତି ଏବଂ ଯାହା ବି ତାଙ୍କର ଆପତ୍ତି ଅଭିଯୋଗ ରହିଛି, ଯଦି ସେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ତାଙ୍କର ସମସ୍ୟାର ସମାଧାନ ଚାହୁଁଛନ୍ତି, ତେବେ ତାହାକୁ ପୋଲିସ ଆଗରେ ବଖାଣି ପାରନ୍ତି, ଅନ୍ୟଥା ସିଧାସଳଖ କେସ୍ କରିବେ ବୋଲି ସେ କହିପାରନ୍ତି। ଅପେକ୍ଷା ନିହାତି ଭାବେ ରହିବ ଯେ ବାସ୍ତବିକ ଶ୍ରେୟା ଆସିକି କଣ କହୁଛନ୍ତି। ବାକି ରହିଲା ଯଦି ଆମେ ପୋଲିସର ଭୂମିକା, ନିହାତି ପୋଲିସ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଛି, କାରଣ ପୋଲିସ ପୂର୍ବରୁ ବି ସ୍ପଷ୍ଟ କରିସାରିଛି କୌଣସି ପ୍ରକାର କେସ୍ ଏଇ ମାମଲାରେ, ଏଇ ଘଟଣାରେ କରାଯିବ ନାହିଁ। ଆପୋଷ ବୁଝାମଣା ପାଇଁ କାଉନସିଲିଂର ଆବଶ୍ୟକତା ରହିଥାଏ ସାଧାରଣତଃ ଫ୍ୟାମିଲିରେ ଡିସ୍ପ୍ୟୁଟରେ, ତେଣୁ ସେଥିପାଇଁ କାଉନସିଲିଂ ହିଁ କରାଯିବ।
ଯଦି ଶ୍ରେୟା ଶେଷ ମୁହୂର୍ତ୍ତରେ କୁହନ୍ତି ଯେ ଏତଲାକୁ ଏଫଆଇଆର ପରିବର୍ତ୍ତିତ କରିବା ପାଇଁ, ତେଣୁ ନିହାତି ଭାବେ ଏଫଆଇଆର ପରିବର୍ତ୍ତିତ ହେବ। ବାକି ଯଦି ଆମେ ଉଭୟଙ୍କର ଭିତରେ ମନୋମାଳିନ୍ୟ କଥା ହେବା, ଉଭୟଙ୍କ ଭିତରେ ମନୋମାଳିନ୍ୟ ଦୂର କରିବା ପୂର୍ବରୁ ଉଭୟଙ୍କର ପରିବାର ଲୋକଙ୍କ ଭିତରେ ଯୋଉ ରହିଛି ମନୋମାଳିନ୍ୟ ରହିଛି, ତାକୁ ଦୂର କରିବା ଆବଶ୍ୟକତା ରହିଛି। ଯେମିତିକି ହ୍ୟୁମାନଙ୍କ ପରିବାର ଏବଂ ଶ୍ରେୟାଙ୍କ ପରିବାର, ଶ୍ରେୟାଙ୍କ ବାପା ଏବଂ ହ୍ୟୁମାନଙ୍କ ମାଙ୍କ ପ୍ରତିକ୍ରିୟା ଆମେ ଶୁଣି ସାରିଲୁଣୁ। କେହି କୌଣସି ଗୋଟେ ଏମିତି ଦିଗ ପାଇଁ ବାଟ ଛାଡି ନାହାନ୍ତି ଯେ ଆପୋଷ ବୁଝାମଣାର ଗୋଟେ ବାଟ କିଛି ଫିଟିବ। ଆଶା କରାଯାଉଛି ଯେ ଏମାନଙ୍କର ଯୋଉ ଦାମ୍ପତ୍ୟ କଳି ତାର ସମାଧାନ ହୋଇଯାଉ, କିନ୍ତୁ କୌଣସି ଗୋଟେ ଟେବୁଲରେ କୌଣସି ଗୋଟେ ମଧ୍ୟସ୍ଥିତାର ଆବଶ୍ୟକତା ରହିଛି, କିନ୍ତୁ ସେ ମଧ୍ୟସ୍ଥିତାର ଭୂମିକା, ମଧ୍ୟସ୍ଥିର ଭୂମିକା କିଏ ନିର୍ବାହ କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। ତେଣୁ ମୋଟାମୋଟି ଭାବେ ଏବେ ବି କହିବା ଗୋଟେ ପ୍ରହେଳିକା ମଧ୍ୟ ଦେଇ ଗତି କରୁଛି ଏମାନଙ୍କର ପାରିବାରିକ ବିବାଦ, ଏବଂ ଏହା ସମାଧାନ ହେବ ବା ଆଗକୁ ଆହୁରି ଉତ୍କଟ ରୂପ ଧାରଣ କରିବ ତାହାର ପରିକଳ୍ପନା କରିବା ଏବେଠାରୁ ମୁସ୍କିଲ ହୋଇପଡୁଛି।
ଅନ୍ୟପଟେ ଯାହା ଆମେ ଦେଖିଲେ ହ୍ୟୁମାନଙ୍କର ନବେଶ ଯୋଉ ପ୍ରତିକ୍ରିୟା ଆସୁଛି, ଯେଉଁଭଳି ଭାବରେ ସେ ମଧ୍ୟ ସବୁ ଅଭିଯୋଗକୁ ମିଛ ବୋଲି ଖଣ୍ଡନ କରିଛନ୍ତି, ତ ୟା ଭିତରେ ସତ କଣ, କିଏ ସତ କହୁଛି ଏବଂ ନେକ୍ସଟ କଣ ହେବ ଆଗକୁ ତାହା ମଧ୍ୟ ଗୋଟେ ସମ୍ଭାବନା ଭିତରେ ରହିଯାଉଛି।
ବିଲକୁଲ ଦେଖନ୍ତୁ, କାରଣ ଗୋଟେ କଥା ଆମେ ଯଦି ସ୍ପଷ୍ଟ ଭାବି ନେବା ଯେ ଥାନା ପର୍ଯ୍ୟନ୍ତ ଆସିଛନ୍ତି ମାନେ ଏକ୍ସଟ୍ରିମ ସ୍ତରକୁ ଆସିବା ପରେ ହିଁ ଘଟଣାଟି ଥାନା ପର୍ଯ୍ୟନ୍ତ ଏ ଘଟଣାଟି ଆସିଛି। ଅନ୍ୟଥା ଯେତେବେଳେ ପତି ପତ୍ନୀଙ୍କ ଝଗଡା ହୁଏ, ପରିବାର ମଧ୍ୟରେ ପ୍ରଥମେ ସମାଧାନ ପାଇଁ ଉଦ୍ୟମ କରାଯାଏ ଏବଂ ଏ କ୍ଷେତ୍ରରେ ମଧ୍ୟ ତା ହୋଇଥିବ। ଯେମିତି କାଲି ଆପଣ ଶୁଣିଥିଲେ, ଶ୍ରେୟା ମଧ୍ୟ କହୁଥିଲେ ଯେ ପୂର୍ବରୁ ଏକାଧିକ ଥର ଅନେକ ଥର ଉଦ୍ୟମ ହୋଇଛି ଉଭୟ ପରିବାର ପକ୍ଷରୁ ଆପୋଷ ବୁଝାମଣା କେମିତି ହୋଇଯିବ, କିନ୍ତୁ ପ୍ରତିଥର ହ୍ୟୁମାନଙ୍କ ଯୋଗୁଁ ତା ହୋଇପାରିଲା ନାହିଁ। ଏବଂ ଗୋଟେ ଥର ତାଙ୍କ ମାମୁଁ ହ୍ୟୁମାନଙ୍କ ଘରକୁ ଆସିଥିଲେ ଏବଂ ସେଇ ସମୟରେ ହ୍ୟୁମାନ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଅବଶ୍ୟ ହ୍ୟୁମାନ ଏଇ କଥାକୁ ଅସ୍ୱୀକାର କରିଛନ୍ତି, ଏଇ ଯୋଉ ଅଭିଯୋଗ
ସବୁ ଅଭିଯୋଗକୁ ହ୍ୟୁମାନ ଅସ୍ୱୀକାର କରୁଛନ୍ତି ଏବଂ ୟା ପରେ ହୁଏତ ଆଗକୁ କଣ ଜଣାପଡିବ, ପଦକ୍ଷେପ କଣ ନେଉଛନ୍ତି ଶ୍ରେୟା। ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଲା ଟୁରିଷ୍ଟ ବସ୍।